ମାଡ଼ ମାରି କେନ୍ଦ୍ରାପଡ଼ା ସହରରେ ଥିବା ଏକ ଘରୋଇ ନର୍ସିଂହୋମର ଦୁଇ ଡାକ୍ତର ଗିରଫ ହୋଇଛନ୍ତି। ଗିରଫ ଡାକ୍ତର ହେଉଛନ୍ତି ଦେବାଶିଷ ସାହୁ ଏବଂ ଶିବାଶିଷ ସାହୁ। ଉଭୟଙ୍କର 6 ସହଯୋଗୀଙ୍କୁ ମଧ୍ୟ ଟାଉନ ଥାନା ପୋଲିସ ଗିରଫ କରିଛି। ଶୁକ୍ରବାର ସନ୍ଧ୍ୟାରେ ଜଣେ ୱେବ୍ ଚ୍ୟାନେଲର ସାମ୍ବାଦିକ ଖବର ସଂଗ୍ରହ ପାଇଁ ଯାଇଥିବା ବେଳେ କୌଣସି ଘଟଣାକୁ ନେଇ ସାମ୍ବାଦିକ ଏବଂ ଡାକ୍ତରଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ପରେ ସମ୍ପୃକ୍ତ ସାମ୍ବାଦିକ ଟାଉନ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ଟାଉନ ପୋଲିସ ନର୍ସିଂହୋମରେ ପହଞ୍ଚିବା ପରେ ଦୁଇ ଡାକ୍ତର ଏବଂ ତାଙ୍କର ସହଯୋଗୀମାନେ ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି କରିଥିଲେ। ଏ ଘଟଣାରେ ଦୁଇ ଜଣ ପୋଲିସ ଏବଂ ସାମ୍ବାଦିକ ଆହତ ହୋଇଥିବା ଜଣାପଡ଼ିଛି। ଏ ଘଟଣାରେ ଆହତ ସାମ୍ବାଦିକ ଏବଂ ପୋଲିସ ଭିନ୍ନ ଭିନ୍ନ ଏତଲା ଦେଇଛନ୍ତି। ତେବେ ଦୁଇ ଡାକ୍ତରଙ୍କ ଗିରଫଦାରୀକୁ ବିରୋଧ କରିବା ସହିତ ସେମାନଙ୍କ ସପକ୍ଷରେ ବାହାରିଛି ଓମସା। ଡାକ୍ତରଙ୍କ ଗିରଫଦାରୀ ପ୍ରତିବାଦରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ବନ୍ଦ ରହିଛି। ତେବେ ଜରୁରୀ ସେବା ଚାଲୁ ରହିବ, ଏନେଇ ସୂଚନା ଦେଇଛନ୍ତି ଓମସା ସମ୍ପାଦକ ସଞ୍ଜିତ କୁମାର ସେଠୀ।
କାଲି ସନ୍ଧ୍ୟାବେଳେ ମୁଁ ଆସିଲା ସମୟରେ ଏ ଯେଉଁ ଦୁର୍ଗା ନର୍ସିଂହୋମ୍ ଅଛି ଥାନା ନିକଟବର୍ତ୍ତୀ, ମୁଁ ଆସିଲା ସମୟରେ ଦେଖିଲି ବହୁତ କିଛି 7:30 8ଟା ସମୟରେ ବହୁତ କିଛି ଲୋକଙ୍କ ଗ୍ୟାଦରିଂ ଥିଲା, ମାନେ ସୋସିଆଲ ଡିଷ୍ଟାନ୍ସ ନଥିଲା। ତ ସେଇଟା ଦେଖିକି ମୁଁ ଯେତେବେଳେ ଫଟୋ ଉଠେଇଥିଲି, ସେ ମୋତେ ବିଭିନ୍ନ ଭାଷା କହିକି ମୋ ତଣ୍ଟି ଫଣ୍ଟି ଚିପାଚିପି କରି ତୁ କିଏ ବେ ତୁ, ମାନେ ବିଭିନ୍ନ ଭାଷା ଲଗେଇକି କହିଲେ। ଆଉ
ଜଣେ କାର୍ଯ୍ୟରତ ସାମ୍ବାଦିକ ଆମର ସୁନୀଲ ମହାପାତ୍ର, ସେ ଆସିକି ରିପୋର୍ଟ ଦେଇଥିଲେ ଯେ ତାଙ୍କୁ ଜଣେ ନର୍ସିଂହୋମର ମାଲିକ ଆଉ ତାଙ୍କର ଦୁଇ ପୁଅ ତାଙ୍କ ମୋବାଇଲ ଫୋବାଇଲ ଛଡ଼େଇକି ତାଙ୍କୁ ମାଡ଼ ମାରିଛନ୍ତି। ତାପରେ ମୋବାଇଲକୁ ଆଉ ଗାଡ଼ିକୁ ଛଡ଼େଇକି ରଖିଦେଇଛନ୍ତି। ତ ଏଇ ରିପୋର୍ଟ ଉପରେ ଆମର ଗୋଟେ କେସ୍ ରେଜିଷ୍ଟ୍ରି ହେଇଥିଲା। ସେଇ ଇଏ ସଂକ୍ରାନ୍ତରେ ଯେତେବେଳେ ଆମର ଆଇଓ ଗଲେ ସେଠିକି, ତାଙ୍କୁ ମଧ୍ୟ ମିସବିହେଭ୍ ଫିସବିହେଭ୍ କଲେ। ଆଜି ସେମାନେ ଆରେଷ୍ଟ ହେଇଛନ୍ତି।
ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମାତୃଦତ୍ତ ମହାନ୍ତି। ମାତୃ, ପ୍ରକୃତରେ ଇଏ କ'ଣ କାର୍ଯ୍ୟରତ ସାମ୍ବାଦିକଙ୍କ ଉପରେ ଡାକ୍ତର ଆକ୍ରମଣ କରିବେ ଏବଂ ପୋଲିସକୁ ମଧ୍ୟ ଛାଡ଼ି ନାହାନ୍ତି, ପ୍ରକୃତରେ ଘଟଣା କ'ଣ ଥିଲା?
ହଁ ଇତିଶ୍ରୀ, ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, କେନ୍ଦ୍ରାପଡ଼ା ଜିଲ୍ଲାରେ ବର୍ତ୍ତମାନ ପୋଲିସ ଆଉ ସାମ୍ବାଦିକ ଓ ଡାକ୍ତର ଏ ମୁହାଁମୁହିଁ ପରିସ୍ଥିତିକୁ ଆସିଛନ୍ତି। ଏବଂ ମୁଁ ଆପଣଙ୍କୁ ପ୍ରଥମରୁ ସ୍ପଷ୍ଟ କରିଦେବା ପାଇଁ ଚାହିଁବି, ଯୋଉ ୱେବ୍ ମିଡିଆର ସାମ୍ବାଦିକ ସେଠି ଯାଇଥିଲେ ଖବର ସଂଗ୍ରହ ପାଇଁ, ସେ ଅଭିଯୋଗ କରିଥିଲେ ଯେ ତାଙ୍କୁ ମାଡ଼ ମରାଯାଇଥିଲା, ମୋବାଇଲ ବାଇକ୍ ସେମାନେ ଛଡେଇ ରଖିଥିଲେ ଏବଂ ସେ ଥାନାରେ ଏତଲା ଦେଲା ପରେ ପୋଲିସ ଯେତେବେଳେ ଯାଇଥିଲା ଘଟଣାର ତଦନ୍ତ କରିବା ପାଇଁ, ପୋଲିସକୁ ମଧ୍ୟ ମାଡ଼ ମରାଯାଇଥିଲା ବୋଲି ପୋଲିସ ପକ୍ଷରୁ ଯୋଉ ଏତଲା ଦିଆଯାଇଛି ସେ ଏତଲାରେ ଉଲ୍ଲେଖ କରାଯାଇଛି। ଅର୍ଥାତ୍ ପୋଲିସ ଏବଂ ସାମ୍ବାଦିକ ଡାକ୍ତରଙ୍କ ତାଙ୍କୁ ମାଡ଼ ମାରିବା ବିରୁଦ୍ଧ ମାରିଛନ୍ତି ବୋଲି ଏତଲା ଦେଇଥିଲେ। ତେବେ ଆଜି ସକାଳୁ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ନେଇଥିଲା, ତାଙ୍କୁ ରାତିରେ ଅଟକ ରଖିଥିଲା, ବର୍ତ୍ତମାନ ତାଙ୍କୁ ଗିରଫ କରିଛି, କୋର୍ଟ ଚାଲାଣ କରିବ। ଏବଂ ଯେତେବେଳେ ଏ ଘଟଣା ପଦାକୁ ଆସିଲା ଯେ ଡାକ୍ତର ସଂଘ ଅଛି କେନ୍ଦ୍ରାପଡ଼ା ଜିଲ୍ଲାର ଓମସାର ଯୋଉ ଶାଖା ଅଛି, ସେମାନେ ଏହାର ପ୍ରତିବାଦ କରିଛନ୍ତି, ଡାକ୍ତରଙ୍କ ସପକ୍ଷରେ ବାହାରିଛନ୍ତି। ଯେତେବେଳେ ଏମାନେ ପୋଲିସ ସମ୍ପୃକ୍ତ ଦୁଇ ଡାକ୍ତର ଏବଂ ତାଙ୍କର 6 ସହଯୋଗୀଙ୍କୁ ନେଇ ମେଡିକାଲ ଟେଷ୍ଟ ପାଇଁ ଯାଇଥିଲା, ଗିରଫ ପୂର୍ବରୁ ଯୋଉ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଏ, ଯେତେବେଳେ ଯାଇଥିଲା ସେମାନେ ପ୍ରଥମେ ତାକୁ ବର୍ଜନ କରିଥିଲେ। ଡାକ୍ତର ଦଳ ମନା କରିଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଡାକ୍ତରମାନେ ଯେ ଏହାର ମେଡିକାଲ ପରୀକ୍ଷା ସେମାନେ କରିବେ ନାହିଁ। ଏହାପରେ ସେମାନେ ଏକଜୁଟ ହେଇଥିଲେ ଏବଂ ଏକଜୁଟ ହେଲା ପରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜରୁରୀକାଳୀନ ସେବାକୁ ବାଦ ଦେଇ ଅନ୍ୟ ସମସ୍ତ ସେବାକୁ ଡାକ୍ତରୀ ସଂଘ ବନ୍ଦ କରିଛି ଏବଂ ଏହା ଓମସାର ତାଙ୍କର ଯେ ରାଜ୍ୟ ଯୋଉ କାର୍ଯ୍ୟାଳୟ ରହିଛି ତାର ପରାମର୍ଶରେ ଏ କରାଯାଇଛି ବୋଲି ସେମାନେ ଯାହା ଆମକୁ ପ୍ରତିକ୍ରିୟା ଦେଇଛନ୍ତି। ଏବଂ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରୋଗୀ ସେବା ବନ୍ଦ ରହିଛି ଏବଂ ପୋଲିସ ମଧ୍ୟ ଅନ୍ୟ ପକ୍ଷରେ ତାଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରୁଛି ଏବଂ ଆବଶ୍ୟକ ପଡ଼ିଲେ ପୋଲିସ କହୁଛି ତାଙ୍କୁ ଯାହା କାର୍ଯ୍ୟାନୁଷ୍ଠାନ ଆଇନ ଅନୁଯାୟୀ ଅଛି ତାହା ନିଆଯିବ। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ପୋଲିସ ଆଉ ସାମ୍ବାଦିକ ଏବଂ ଡାକ୍ତର ଇଏ ତିନି ଜଣ ବର୍ତ୍ତମାନ ମୁହାଁମୁହିଁ ପରିସ୍ଥିତିକୁ ଆସିଛନ୍ତି।
ଇଏ ମୁହାଁମୁହିଁ ପରିସ୍ଥିତିରେ ମାତୃ ବିଚାରା ସାଧାରଣ ଯୋଉ ଲୋକମାନେ ସେମାନେ କୋଉଠି ନା କୋଉଠି ହଇରାଣ ହରକତ ହଉଥିବେ ଏବଂ ଇଏ ଡାକ୍ତର ଗୁଣ୍ଡାଗର୍ଦି କରିବେ ଏବଂ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଗଲେ ଇଏ ଧମକ ଦିଆଯିବ ଓମସା ପକ୍ଷରୁ, ଯଦି ଆମେ ସାଧାରଣ ଲୋକଙ୍କୁ ଡାକ୍ତରୀ ସେବାରୁ ବଞ୍ଚିତ କରିବୁ, ଇଏ କି ପ୍ରକାର ନ୍ୟାୟ? ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ମାତୃଦତ୍ତ ମହାନ୍ତି, କେନ୍ଦ୍ରାପଡ଼ାରୁ ଆମ ସହିତ ଯୋଡ଼ି ହେଇଥିଲେ। ଏବଂ ଇଏ ଯଦି କେନ୍ଦ୍ରାପଡ଼ାର ବର୍ତ୍ତମାନ ସ୍ଥିତି କଥା କୁହାଯାଇପାରିବ, ସାମ୍ବାଦିକ, ପୋଲିସ ଗୋଟେ ପଟେ ଏବଂ ଡାକ୍ତର ସଂଘ ଗୋଟେ ପଟେ। ଡାକ୍ତରଙ୍କ ଗିରଫଦାରୀକୁ ବିରୋଧ କରିକି ବର୍ତ୍ତମାନ ଜରୁରୀକାଳୀନ ସେବା ଛାଡ଼ିକି ଅନ୍ୟ କୌଣସି ପ୍ରକାର ଟ୍ରିଟମେଣ୍ଟ ବା ଚିକିତ୍ସା କରିବେ ନାହିଁ ସେପରେ ଓମସା ପକ୍ଷରୁ କୁହାଯାଇଛି। କିନ୍ତୁ ଏକୁ ନେଇକି ବଡ଼ ବଡ଼ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ଦେଖିବାକୁ ରହିଲା ଯେ ଲଗାତାର ଧରିକି ଏ ଖବର ଉପରେ ଆମର ନଜର ନିଶ୍ଚିତ ଭାବରେ ରହିବ।